ଆକାଶୁ ବଜ୍ର ପଡ଼ିବଲ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ଯେ ଅନଳ। ଜଗନ୍ନାଥଙ୍କର ଚାରିଦ୍ୱାର ଯେବେ ଖୋଲା ହବଲ ବଉଳ, ସଂସାର ହୋଇବ ନାଶ, ଅରୁଣ ସ୍ତମ୍ଭରେ ଫାଟ ହୋଇଯିବ, ଏକଥା ହେବ ଅବଶ୍ୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣମାନଙ୍କର ମଧ୍ୟ ଛାତି ଥରିବ। ମହାପୁରୁଷମାନେ କହିଛନ୍ତି, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଚାରିଦ୍ୱାର ଖୋଲା ହେଇଯିବ, ସେ ସମୟରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବାକୁ ଯିବ, ଯାହାକୁ ଆଜ୍ଞା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ଦେଖିବ। ତାର 21 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଆଜ୍ଞା ଅରୁଣ ସ୍ତମ୍ଭରେ ଭୟଙ୍କର ଫାଟ ହେବ, ଯାହା ଆଜ୍ଞା ସାରା ସଂସାର ପାଇଁ ଗୋଟେ ଭୟଙ୍କର ବିପଦ ଆଣିଦେବ। ପୁଣି ମହାପୁରୁଷ କହିଛନ୍ତି, ଯେତେବେଳେ ଆଜ୍ଞା ଚାରିଦ୍ୱାର ଖୋଲା ହେବ, ସେହି ସମୟରେ ଆଜ୍ଞା ଡାହାଣୀ ଡାକିନୀ ମାନେ ବଉଳ ପ୍ରତ୍ୟକ୍ଷ ହୋଇବ ଉଭା, ଗ୍ରାମେ ଗ୍ରାମେ ପଶି ରକ୍ତ ପିଇଯିବେ, ତେଣିକି କରିବୁ ଅବା। ଆଉ ଆଜ୍ଞା ସମୟ ନାହିଁ, ନିକଟତର ଆସିଗଲାଣି ସେ ସମୟ। ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ତ ସ୍ୱତନ୍ତ୍ର ଭାବରେ ଆଜ୍ଞା ଚାରିଦ୍ୱାର ଖୋଲା ହେଇସାରିଛି, ଯାହାଫଳରେ କି ଆଜ୍ଞା ଆଉ ଅଳ୍ପ ଦିନ ଭିତରେ ଆଜ୍ଞା ଭୟଙ୍କର ବିପଦମାନ ମାଡ଼ି ଆସିବ, ଯାହାକି ଆଜ୍ଞା ଡାହାଣୀ ଡାକିନୀ ମାନେ ସ୍ୱତନ୍ତ୍ର ଭାବରେ ଦେଖା ହେବେ, ରକ୍ତ ପିଇଯିବେ। ମହାପୁରୁଷମାନେ କହିଛନ୍ତି, 7 ଦିନ ଯେବେ ଅନ୍ଧାର ହୋଇବଲ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ଏଣିକି କରିବୁ ଅବା। ସେ ଯେଉଁ 7 ରାତି 7 ଦିନ ଅନ୍ଧାର ହେବାର ଘଟଣା ଏଇ ଆଜ୍ଞା ଅଳ୍ପ ଦିନ ଭିତରେ ଆପଣମାନେ ଦେଖିବେ। ଯେତେବେଳେ ଆଜ୍ଞା ମହାପୁରୁଷଙ୍କର ଚାରିଦ୍ୱାର ଖୋଲା ହେଇଗଲା, ସେ ସମୟରେ ଗୋଟେ ଭୟଙ୍କର ଘଟଣା ଘଟିଲା, ଯାହାକି ଆଜ୍ଞା ଶ୍ରୀମନ୍ଦିରର ସ୍ୱତନ୍ତ୍ର ପତାକା ଉଡ଼ିଗଲା ଓ ଶ୍ରୀମନ୍ଦିର ଉପରେ ଆଜ୍ଞା ଚିଲ ଆସି ମଧ୍ୟ ବସିଲା। ଏସବୁ ଅଶୁଭ ଘଟଣା ବାରମ୍ବାର ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରୁ ଆସୁଛି, ଯାହାକୁ ଆଜ୍ଞା ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଗ୍ରନ୍ଥର ନାମ 46 ପଟଳରେ ଗୋଟେ ଗୋଟେ ହେଇ ଲେଖିଛନ୍ତି। ତାହା ଆଜ୍ଞା ଗୋଟେ ଗୋଟେ ହେଇ ମଧ୍ୟ ସତ ହେଉଛି। ଭୈରବୀ ଡାକ ଦେବଲ ବଉଳ, ସଂସାର ହୋଇବ ନାଶ, ଅଚ୍ୟୁତା ବଚନ ତିଳେ ନ ଟଳିବ, ଏକଥା ହବ ଅବଶ୍ୟ। ନିଶ୍ଚିତ ଭାବରେ ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞା ଅଚ୍ୟୁତା ବଚନ କେବେ ଟଳିବ ନାହିଁ। ଯାହା ଆଜ୍ଞା ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି, ତାହା ଗୋଟେ ଗୋଟେ ହେଇ ଘଟିବ। ଆଗକୁ ଗୋଟେ ଭୟଙ୍କର ବିଭ୍ରାଟ ସୃଷ୍ଟି କରିବ ମାଳିକାର ଭୟ ମଣିଷଙ୍କ ମନରେ ସବୁବେଳେ ଲାଗିଥିବ। ମହାପୁରୁଷମାନେ କହିଛନ୍ତି, ଯେତେବେଳେ ଚାରିଦ୍ୱାର ଖୋଲା ହେବ, ସେତେବେଳେ ସଂସାର ନାଶ ହୋଇଯିବ। ଚାରିଦ୍ୱାର ଖୋଲା ହେଇଗଲା ଜଗନ୍ନାଥଙ୍କର, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦ୍ୱାର ଆଜ୍ଞା ଖୋଲା ହେଇଗଲା। ସେ ଯେଉଁ ଚାରିଦ୍ୱାର ପଟେ ଆଜ୍ଞା ନିଶ୍ଚିତ ଯୋଗିନୀମାନେ ବୁଲିବେ, ନିଶ୍ଚିତ ଆଜ୍ଞା ରକ୍ତମୁଖା ହେଇ ବୁଲିବେ, ପାପୀମାନଙ୍କର ମଧ୍ୟ ସଂହାର ହେବ। ଆପଣମାନେ ଦେଖନ୍ତୁ, ପାପୀମାନଙ୍କର ମଧ୍ୟ ପ୍ରତ୍ୟେକ ଦିନ ସଂହାର ହେଉଛି। ବଡ଼ ବଡ଼ ଆକ୍ସିଡେଣ୍ଟ ଘଟିକି ଆଜ୍ଞା ପାପୀମାନେ ମରୁଛନ୍ତି, କିନ୍ତୁ କେହି ଜାଣିପାରୁନାହାନ୍ତି। ମେ ହେବ ମଡ଼ା ଭୂଇଁଲ ବଉଳ, ଯୋଗିନୀ ଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହବ ହତଶିରି। ଜଗନ୍ନାଥଙ୍କର ଚାରିଦ୍ୱାର ଯେବେ ଖୋଲା ହବଳ ବଉଳ, ସଂସାର ହୋଇବ ନାଶ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହବ ଅବଶ୍ୟ। ନିଶ୍ଚିତ ଭାବରେ ଆଜ୍ଞା ଏସବୁ ଘଟଣାମାନ ଘଟିବ। ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଚାରିଦ୍ୱାର ସ୍ୱତନ୍ତ୍ର ଭାବରେ ଖୋଲା ହେଇଗଲା, କିନ୍ତୁ ଆଜ୍ଞା ଆଗକୁ ଗୋଟେ ଭୟଙ୍କର ବିଭ୍ରାଟ ସୃଷ୍ଟି କରିବ ବୋଲି ମହାପୁରୁଷମାନେ ଗୋଟେ ଗୋଟେ ହେଇ ଆଜ୍ଞା ମାଳିକାରେ ଠାର ଦେଇ ଦେଇଛନ୍ତି। ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ସଂସାର ହୋଇବ ନାଶଲ ବଉଳ, ଏହା ଯେ ନେତ୍ର ଦେଖିବେ। ନିଶ୍ଚିତ ଭାବରେ ଆଜ୍ଞା ଗାଁରେ ଆଜ୍ଞା ଦେବତାମାନେ ମଧ୍ୟ ଅପୂଜା ରହିବେ, ଯାହାଫଳରେ କି ଆଜ୍ଞା ରାତିରେ ସ୍ୱତନ୍ତ୍ର ଭାବରେ ଆଜ୍ଞା କଟମଟ କରି ଲୋକମାନଙ୍କର ରକ୍ତ ପିଇଯିବେ। ଏସବୁ ଘଟଣାମାନ ଘଟିବ। କେତେବେଳେ ଘଟିବ ନା ଆଜ୍ଞା ଆଗକୁ ଆଷାଢ଼ ମାସ ଆସୁଛି। ଆଷାଢ଼ ମାସଠାରୁ ଆଜ୍ଞା ଭାଦ୍ରବ ମାସ ଭିତରେ ଏଇସବୁ ଘଟଣାମାନ ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ଆଜ୍ଞା ଭକ୍ତ ବଛା ହେବେ, ନିଶ୍ଚିତ ପାପୀମାନଙ୍କର ସ୍ୱତନ୍ତ୍ର ଭାବରେ ବିନାଶ ହେବ। ମହାପୁରୁଷମାନେ ପୁଣି ପଦେ କହିଛନ୍ତି, ଦୁଷ୍ଟମାନେ ଥିବେ ଦାସଟି ଗଳେ କଣ୍ଟି ଭରଣ, ଜ୍ଞାନ କହୁଥିବେ ବହୁତ, ପର ତଣ୍ଟି କାଟି। ଜଗନ୍ନାଥ, ଏସବୁ ଘଟଣାମାନ ଆପଣମାନେ ଦେଖୁଥିବେ। ବହୁତ ଲୋକ ଆଜ୍ଞା ଡହରା ମାରିକିରି କଥାବାର୍ତ୍ତା କରୁଛନ୍ତି, ଯାହାକୁ ଆଜ୍ଞା ମହାପୁରୁଷମାନେ ପଦେ ମଧ୍ୟ କହିଥିଲେ, ମୂର୍ଖେ ବସିବେ ମଞ୍ଚାରେ, ପଣ୍ଡିତେ ମାରିବେ ତାଳି, ଖଚୁଆ ମିଛୁଆ ପ୍ରଶଂସା ପାଇବେ, ଶିଖିତେ ଖାଇବେ ଗାଳି। ଆଜିକା ପରିସ୍ଥିତି ମଧ୍ୟ ସେଇଆ ହେଇଗଲାଣି। ଦେଖନ୍ତୁ, ଯେଉଁମାନେ ଆଜ୍ଞା ମିଛ କଥା କହୁଛନ୍ତି, ସେମାନେ ଆଜ୍ଞା ମଞ୍ଚାରେ ବସୁଛନ୍ତି। ଦେଖନ୍ତୁ, ଯେଉଁମାନେ ଆଜ୍ଞା ସତ କଥା କହୁଛନ୍ତି, ସେମାନେ ମଧ୍ୟ ନିନ୍ଦା ଶୁଣୁଛନ୍ତି, ଯାହା ଆଜ୍ଞା ଆଜିକାଲି କଳିଯୁଗରେ ଗୋଟେ ଗୋଟେ ହିଁ ଘଟୁଛି। ପ୍ରକୃତ ମଣିଷକୁ ଏ କଳିଯୁଗରେ କେବେ ସ୍ଥାନ ନାହିଁ। ସେମାନେ ଆଜ୍ଞା ଯେତେ ବାରଣ କଲେ ମଧ୍ୟ ତାଙ୍କୁ ସବୁବେଳେ ଆଜ୍ଞା ନିନ୍ଦାର ଅପମାନନା ଶୁଣିବାକୁ ପଡ଼ିବ। ମହାପୁରୁଷମାନେ କହିଛନ୍ତି, ନାଭିଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ଭିତରେ ଭୈରବୀ ଡାକିବ, ବାହାର ହୋଇବେ ବିରଜା କରେ ଖର୍ପକୁ ଧରି, ବାରଣା ହୋଇବ ଭକ୍ତଙ୍କୁ ବାଛି ରଖିବେ ହରି। ଜୟ ଜଗନ୍ନାଥ। ଏସବୁ ଘଟଣାମାନ ଆପଣମାନେ ଏଇ ଆଷାଢ଼ ମାସ ଭିତରେ ଦେଖିବେ। ଆଷାଢ଼ ମାସରେ ଆଜ୍ଞା ଗୋଟେ 13 ଦିନିଆ ପକ୍ଷ ପଡ଼ୁଛି। ଏ 13 ଦିନିଆ ପକ୍ଷ ସାରା ସଂସାର ପାଇଁ ଗୋଟେ ଭୟଙ୍କର ବିଭ୍ରାଟ ସୃଷ୍ଟି କରିବ, ଯାହାକୁ ଆଜ୍ଞା ଆପଣମାନେ ଶୁଣିଲେ ଆପଣମାନଙ୍କର ରୋମ ମଧ୍ୟ ଟାଙ୍କୁରି ଉଠିବ। ମହାପୁରୁଷମାନେ କହିଛନ୍ତି, ଲିଙ୍ଗରାଜ କ୍ଷେତ୍ରରେ ଆଜ୍ଞା ସେଇ 13 ଦିନ ଭିତରେ ଆଜ୍ଞା ଭୈରବୀ ଡାକିବ। ଯେତେବେଳେ ଭୈରବୀ ଡାକିବ, ସେତେବେଳେ ଲିଙ୍ଗରାଜଙ୍କର ଆଜ୍ଞା ବାସୁଆ ବଳଦ ଗୋଟିଏ ଗୋଡ଼ରେ ଆଜ୍ଞା ନୃତ୍ୟ କରିବ, ଯାହା ଆଜ୍ଞା ଭୂମିକମ୍ପ ଭୟଙ୍କର ହେବ। ଏସବୁ ଘଟଣାମାନ ମହାପୁରୁଷମାନେ ତାଙ୍କର ଗ୍ରନ୍ଥର ନାମ 46 ପଟଳରେ ଗୋଟେ ଗୋଟେ ହେଇ ଲେଖିଦେଇ ଯାଇଛନ୍ତି। ଯାହାକୁ ମହାପୁରୁଷମାନେ ଲେଖିଛନ୍ତି, ତାକୁ ଆଜି ପର୍ଯ୍ୟନ୍ତ ହେଲାଣି କୌଣସି ଲୋକ ମିଥ୍ୟା କହିନାହିଁ, ମିଥ୍ୟା ମଧ୍ୟ କହିପାରିବ ନାହିଁ। ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗମ୍ୟ ଭବିଷ୍ୟ ହାଡ଼ିଦାସ କୁମାର। ହାଡ଼ିଦାସ ମହାପ୍ରଭୁ ମଧ୍ୟ ତାଙ୍କର ଗ୍ରନ୍ଥର ନାମ 46 ପଟଳରେ ମଧ୍ୟ କହିଦେଇ ଯାଇଛନ୍ତି। ଆଜ୍ଞା ଭୈରବୀ ଡାକ ଦେବ, ସେତେବେଳେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ। ଲୋକମାନେ ଆଜ୍ଞା ଅକାଳରେ ମଧ୍ୟ ମୃତ୍ୟୁବରଣ କରିବେ। ସେ ରଡ଼ି ଯିଏ ଶୁଣିବ, ତାର ଆଜ୍ଞା ହଠାତ୍ କିନା ମଧ୍ୟ ମୃତ୍ୟୁବରଣ ହେବ। ମହାପୁରୁଷ ପୁଣି ପଦ କହିଛନ୍ତି, ସପତ ଦିବସ ଅନ୍ଧାର ହୋଇବ, ରାତ୍ରି ଗୋଳ ହୋଇବ, ସୁଦର୍ଶନ ଚକ୍ର ଶୂନ୍ୟରେ ରହିବ, ଫେରିଣ ନଥିବ। ନିଶ୍ଚିତ ଭାବରେ ଆଜ୍ଞା ସୁଦର୍ଶନ ଚକ୍ର ସ୍ୱତନ୍ତ୍ର ଭାବରେ ବୁଲିବ। ସେଇ 7 ଦିନ 7 ରାତି ଯେତେବେଳେ ଅନ୍ଧାର ହେବ, ନିଶ୍ଚିତ ସୁଦର୍ଶନ ଚକ୍ର ଆଜ୍ଞା ସବୁଆଡ଼େ ବୁଲୁଥିବ। ଯାହାକୁ ଦେଖିବ ଆଜ୍ଞା ତାର ବେକ ସ୍ୱତନ୍ତ୍ର ଭାବରେ କାଟିଦେବ। ମହାପୁରୁଷମାନେ କହିଛନ୍ତି, ସେ 7 ରାତି 7 ଦିନ କେବେ ଅନ୍ଧାର ହେବ ନା ଏଇ ଆଷାଢ଼ ମାସରେ, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଆପଣମାନେ 2025 ମସିହା ବୈଶାଖ ମାସରେ ସ୍ୱତନ୍ତ୍ର ଭାବରେ ଦେଖିବେ, କଳିଯୁଗ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। କିନ୍ତୁ ତା ପୂର୍ବରୁ ଯେଉଁ ଆଷାଢ଼ ମାସ ଆସୁଛି 2024 ମସିହାରେ, ଦେଖିବେ ଆଜ୍ଞା ସେହି ସମୟରେ ଭୟଙ୍କର ଦୁର୍ଘଟଣାମାନ ଘଟିବ। ମହାପୁରୁଷମାନେ ପୁଣି ପଦେ କହିଛନ୍ତି, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ। ଜଗନ୍ନାଥଙ୍କର ରତ୍ନଚାନ୍ଦୁଆରେ ନିଆଁ ଯେ ଲାଗିଯିବ, ସଂସାର ଯେ ନାଶି ହୋଇବ, ଏହା ଯେ ଅବଶ୍ୟ ଦେଖିବ। ନିଶ୍ଚିତ ଭାବରେ ଆଜ୍ଞା ଜଗନ୍ନାଥଙ୍କ ରତ୍ନଚାନ୍ଦୁଆ ମଧ୍ୟ ନିଆଁ ଲାଗିଯିବ, ଜିହ୍ୱା ଲହ ଲହ ବୋଲି କାଳିକା ମଧ୍ୟ ରକ୍ତ ପିଇଯିବେ। ଏସବୁ ଘଟଣାମାନ ଘଟିବ। ଆପଣମାନେ ନିଶ୍ଚିତ ଭାବରେ ଆଜ୍ଞା ଏସବୁ ଘଟଣାକୁ ଦେଖିବେ। ଯେଉଁମାନେ ଆଜ୍ଞା ଧର୍ମ ମାର୍ଗରେ ଥିବେ, ଯେଉଁମାନେ ଆଜ୍ଞା ପ୍ରକୃତ ଭକ୍ତ ଥିବେ, ଯେଉଁମାନେ ଆଜ୍ଞା ହରିନାମ ମାଳିକାକୁ ଶ୍ରବଣ କରୁଥିବେ, ନିଶ୍ଚିତ ଆଜ୍ଞା ସେମାନେ ସବୁ ରକ୍ଷା ପାଇଯିବେ। ଯେଉଁମାନେ ଆଜ୍ଞା ପାପୀ, ଯେଉଁମାନେ ଆଜ୍ଞା ଭ୍ରଷ୍ଟାଚାରୀ, ଯେଉଁମାନେ ଆଜ୍ଞା ମାଳିକାକୁ ନିନ୍ଦା କରନ୍ତି, ସେମାନେ ଆଜ୍ଞା ଯୋଗିନୀକା ହାତରେ ହଣା ହେବେ ବୋଲି ମହାପୁରୁଷମାନେ ତାଙ୍କର ଗ୍ରନ୍ଥର ନାମ 46 ପଟଳରେ ଗୋଟେ ଗୋଟେ ହେଇ ଲେଖିଦେଇ ଯାଇଛନ୍ତି। ଦିନକୁ ଦିନ ଆଜ୍ଞା ମଣିଷମାନଙ୍କର ମନ ସବୁବେଳେ ଅସ୍ଥିର ରହିବ। ସବୁବେଳେ ଆଜ୍ଞା ମଣିଷ ସବୁବେଳେ ଚେଷ୍ଟା କରିବ କେମିତି କାମନା ବାସନାରେ ଆଜ୍ଞା ବୁଡ଼ିକି ରହିବ। ମହାପୁରୁଷମାନେ ସେଇଥିପାଇଁ କହିଛନ୍ତି, ସ୍ଥାନ ଜାଡ଼ିଯିବେ ଯେ ସ୍ଥାନ ତାଙ୍କ ରହିବ ନାହିଁ, ଖୋଇବା ଠାରୁ ପଦାର୍ଥ ନେଉଥିବେ ଚୋରାଇ, ଦିନୁ ଦିନୁ ମହାପ୍ରଳୟ ଗୋଳ ହୋଇବ, ଦିବସେ ଅକାଳ କୁହୁଡ଼ି ପଡ଼ି ମାଡ଼ି ଆସିବ। ନିଶ୍ଚିତ ଭାବରେ ଆଜ୍ଞା ଦିନକୁ ଦିନ ମହାପ୍ରଳୟ ହେବାର ମଧ୍ୟ ସଂକେତ ମିଳୁଛି ମାଳିକାରୁ। ଆପଣମାନେ ଦେଖନ୍ତୁ, ନାସା ମଧ୍ୟ କହିସାରିଲାଣି ଯେ 2026 ମସିହା ଭିତରେ ଆଜ୍ଞା ସାରା ସଂସାର ଧ୍ୱଂସ ହୋଇଯିବ। କିନ୍ତୁ ମାଳିକା ମଧ୍ୟ କହୁଛି 2025 ମସିହା ଡିସେମ୍ବର ମାସରେ ହିଁ ଏ ମାଳିକା ସମ୍ପୂର୍ଣ୍ଣ ଭାବରେ ସତ୍ୟ ହୋଇଯିବ। ଏଠି ପୁଣି ମହାପୁରୁଷମାନେ କହିଛନ୍ତି, ଫିରି ଫିରି ପାଣି ବରଷା ଇନ୍ଦ୍ରବୃଷ୍ଟି ହୋଇବ, ଫଳ ହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ, ବେଳ ବୁଡ଼ ଯାଏଁ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲର ହାନି ହୋଇବ ଶସ୍ୟ। ଏସବୁ ଘଟଣାମାନ ଘଟି ଆସିଲାଣି। ଦେଖନ୍ତୁ ଆଜ୍ଞା, ଏ ବର୍ଷ ପାଞ୍ଜି ମଧ୍ୟ କହିଛି ଧାନ ହେବ ନାହିଁ, ଯାହା ମଧ୍ୟ ଆପଣମାନେ ଆଗରୁ ମଧ୍ୟ ଶୁଣି ଯାଇଛନ୍ତି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଏ ଆଜିକାଲି ଯେଉଁ ସବୁ ଘଟଣା ଘଟୁଛି, ତାର କିଛି ନା କିଛି କାରଣକୁ ନେଇ ମଧ୍ୟ ଘଟୁଛି। ଦେଖନ୍ତୁ, ଆଜିକାଲି ଶସ୍ୟ ଠିକ୍ ଭାବରେ ଉତ୍ପନ୍ନ ନ ହେବାର କାରଣ ମଧ୍ୟ ଏ ମନୁଷ୍ୟ। ଆଜିକାଲି ଆଜ୍ଞା ପୃଥିବୀ ମଧ୍ୟ ଧ୍ୱଂସ ହେବାର କାରଣ ମଧ୍ୟ ଏ ମନୁଷ୍ୟ। ଆଜିକାଲି ଯାହା ମଧ୍ୟ ଘଟୁଛି, ମନୁଷ୍ୟର ନିଶ୍ଚିନ୍ତ କିଛି ନା କିଛି ହାତ ରହୁଛି। କାହିଁକିନା ମନୁଷ୍ୟ ଦିନକୁ ଦିନ ଆଜ୍ଞା ଅନ୍ୟାୟ, ଅନୀତି, ଅଧର୍ମ କରି ଚାଲିଲା, ଯାହାଫଳରେ କି ଆଜ୍ଞା ନିଜେ ନିଜର ମରଣକୁ ବେକରେ ବାନ୍ଧି ବୁଲିଲା। ମହାପୁରୁଷମାନେ କହିଛନ୍ତି, ନିଶ୍ଚିନ୍ତ ଭାବରେ ଆଜ୍ଞା ଆଗକୁ ଗୋଟେ ଭୟଙ୍କର ଘଟଣାମାନ ଘଟିବ, ଲୋକମାନେ ନିଶ୍ଚିନ୍ତ ଭାବରେ ସେସବୁ ଜିନିଷକୁ ଦେଖି। ମହାପୁରୁଷମାନେ କହିଛନ୍ତି ଆଜ୍ଞା, ଅଗମ ଗମନ କରିବେ ସଂସାର ହୋଇବ ନା, ଖାଦ୍ୟ ଯେ ଖାଇବେ ସଂସାର ହୋଇବ ଧ୍ୱଂସ। ଅଗମ୍ୟ ଗମନ ମଧ୍ୟ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଘରେ ସ୍ତ୍ରୀ ଥିଲେ ମଧ୍ୟ ଆଉ ବାହାରେ ମଧ୍ୟ ସ୍ତ୍ରୀ କରୁଛନ୍ତି ଲୋକମାନେ, ଆଉ ଘରେ ମଧ୍ୟ ସ୍ୱାମୀ ଥିଲେ ଅନ୍ୟ ବାହାରେ ଆଜ୍ଞା ସ୍ୱାମୀ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ମାଛ ମାଂସ ଯାହା ପାଉଛନ୍ତି ଆଜ୍ଞା ମଣିଷ ମଧ୍ୟ ଖାଇ ଚାଲିଛି, ଯାହାଫଳରେ କି ଆଜ୍ଞା ସଂସାର ସ୍ୱତନ୍ତ୍ର ଭାବରେ ଆଜ୍ଞା ପାପରେ ବୁଡ଼ିଗଲାଣି। ମହାପୁରୁଷମାନେ କହିଛନ୍ତି, ପର ନାରୀ ପର ଦ୍ରବ୍ୟକୁ ବଳେ ହୋଇବେ ନଷ୍ଟ, ପ୍ରମାଦ ପଡ଼ିବ ଅନେକ ପ୍ରାଣୀ ହୋଇବେ ନଷ୍ଟ। ନିଶ୍ଚିନ୍ତ ଭାବରେ ଆଜ୍ଞା ଆଗକୁ ଏହିସବୁ ଘଟଣାମାନ ଘଟିବ। ନିଶ୍ଚିନ୍ତ 7 ରାତି 7 ଦିନ ଅନ୍ଧାର ହେବା ଘଟଣା ମଧ୍ୟ ସତ ହେଇଯିବ। ନାସା ମଧ୍ୟ କହିସାରିଲାଣି, ମାଳିକା ମଧ୍ୟ କହିସାରିଲାଣି, ପାଞ୍ଜି ମଧ୍ୟ କହିସାରିଲାଣି। ନିଶ୍ଚିନ୍ତ ଆଜ୍ଞା 22 ପାବଚର ଆଜ୍ଞା ମୀନ ଖେଳିବ, 7 ରାତି 7 ଦିନ ନିଶ୍ଚିନ୍ତ ଭାବରେ ଅନ୍ଧାର ହେବ, ସର୍ବେ ହୋଇବେ ଏକମୁଖ, ଡାକିବେ ଜଗନ୍ନାଥ ରଖ। ନିଶ୍ଚିନ୍ତ ସେସବୁ ଘଟଣାମାନ ଆପଣମାନେ ଦେଖି 2025 ମସିହା ବୈଶାଖ ମାସ ମହାପୁରୁଷମାନେ ପଦେ ପୁଣି କହିଛନ୍ତି, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ନିଶ୍ଚିନ୍ତ ଭାବରେ ଆଜ୍ଞା ସେଇ ବୈଶାଖ ମାସ ଆପଣମାନେ ଦେଖିବେ, ଆଉ 7-8 ମାସ ଭିତରେ ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଭାବରେ କଳିଯୁଗ ସମାପ୍ତ ହେବାକୁ ଲାଗିଯିବ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।